ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଝିଲାଖୁଣ୍ଟିଆ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଜାଲ୍ ସାର୍ଟିଫିକେଟ ଓ ମାର୍କ ସାର୍ଟିଫିକେଟ ଦେଇ ପଦ ହାତେଇଛନ୍ତି ସ୍ୱାଗତିକା ବିଶ୍ୱାଳ। ହେଲେ ପୁରା କାହାଣୀ ସେତେବେଳେ ଧରାପଡ଼ିଥିଲା, ଯେତେବେଳେ ସେହି ଗ୍ରାମର ଅନ୍ୟ ଜଣେ ଆବେଦନକାରୀ ଶିବାନୀ ସାହୁ ଲୋକ ସୂଚନା ଅଧିକାର ଆଇନ ବଳରେ କଲେଜରୁ ତଥ୍ୟ ପାଇଥିଲେ କି ସ୍ୱାଗତିକା ବିଶ୍ୱାଳ ନାମଧାରୀ ମାଲ୍ୟଗିରି ମହାବିଦ୍ୟାଳୟରେ ପାଲଲହଡ଼ାରେ କୌଣସି ଛାତ୍ରଛାତ୍ରୀ ଅଧ୍ୟୟନ କରିନାହାନ୍ତି ବୋଲି।
ଶିବାନୀ ସାହୁ, ଗ୍ରାମ ପଙ୍ଗାତିରା, ଝୁଲାଖୁଣ୍ଟିଆ ସାହି। ମୁଁ ଝୁଲାଖୁଣ୍ଟିଆ ସାହିର ଅଙ୍ଗନବାଡ଼ି ହେଲ୍ପର ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲି। ତ ମୋର ସବୁ ତଥ୍ୟ ପ୍ରମାଣପତ୍ର ମୁଁ ଦେଇଥିଲି, ବ୍ଲକ୍ ଅଫିସରେ ଦେଇଥିଲି ସବୁକିଛି। ମୋର ବି ସବୁକିଛି ଠିକ୍ ଥିଲା। ମୋ ସହ ଅନ୍ୟମାନେ ବି ଆପ୍ଲାଏ କରିଥିଲେ। ମୋର ଜଣଙ୍କର ସବୁକିଛି ଫେକ୍ ଡକ୍ୟୁମେଣ୍ଟ ଥିଲା, କିନ୍ତୁ ତାଙ୍କୁ ମୋତେ ରିଜେକ୍ଟ କରିକି ତାଙ୍କୁ ଜଏନିଂ ଲେଟର୍ ଦେଲେ। ତାପରେ ମୁଁ କମ୍ପ୍ଲେନ୍ ବି କରିଥିଲି, କିନ୍ତୁ ମୋ କମ୍ପ୍ଲେନ୍ କିଛି ସେମାନେ ଶୁଣିନଥିଲେ। ମୋତେ ସ୍କାନ୍ କରିକି ଦେଖେଇଲେ କି ସବୁକିଛି ଡକ୍ୟୁମେଣ୍ଟ ତାଙ୍କର ଠିକ୍ ଅଛି। ତାପରେ ମୁଁ ଯାହା କହିଲି ସେ କିଛି ଶୁଣିଲେନି। ମୁଁ RTI apply କଲି। RTI apply ପରେ RTI କହିଲେ କି ଆମ ପାଖରେ କିଛି ତାଙ୍କର କିଛି ପ୍ରମାଣପତ୍ର ନାହିଁ। ତାପରେ ସେ ତାଙ୍କ କଲେଜକୁ ଲେଟର୍ ଦେଲେ କି ତାଙ୍କ ପାଖରେ କିଛି ପ୍ରମାଣପତ୍ର ଥାଇପାରେ ବୋଲି ଦେଲେ। ତାପରେ କଲେଜରେ ବି କିଛି ପ୍ରମାଣପତ୍ର ତାଙ୍କର ନାହିଁ। ସେ ଜମା ବି ଆଡ଼ମିସନ୍ ହିଁ କରିନାହାନ୍ତି କଲେଜରେ।
ଏହି ଚୟନରେ ବ୍ୟାପକ ଅନିୟମିତତା ଓ ନକଲି ସାର୍ଟିଫିକେଟ ଦେଇ ଚାକିରି ଦିଆଯାଇଥିବା ଶିବାନୀ ସାହୁ ବାରମ୍ବାର ଶିଶୁ ବିକାଶ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ନକଲି ସାର୍ଟିଫିକେଟ ଦେଇଥିବା ସ୍ୱାଗତିକା ବିଶ୍ୱାଳଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ଏନେଇ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ସେ ଅଜବ ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ଏହା ଅସଲି ସାର୍ଟିଫିକେଟ ବୋଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ବିନା ବୋର୍ଡ ଅନୁମତିରେ କେମିତି ଅସଲି ବୋଲି ପ୍ରମାଣିତ କଲେ? ଶିବାନୀ ସାହୁ ଓ ତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଶିଶୁ ବିକାଶ ଅଧିକାରିଣୀ ଓ ତାଙ୍କ କମିଟି ଟଙ୍କା ଖାଇ ନିଯୁକ୍ତି କରିଛନ୍ତି ବୋଲି। ଏଠି ପ୍ରଶ୍ନ ଉଠୁଛି, କଙ୍କଡ଼ାହାଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଏକ ବର୍ଷ ପୂର୍ବରୁ ମଧ୍ୟ ଜାଲିଆତି ହୋଇଥିବା ଅନେକ ଦେଖିବାକୁ ମିଳିଛି। ଆଉ ତା ସତ୍ତ୍ୱେ ଜାଲିଆତି ରୋକିବାରେ ବିଫଳ ନା ଜାଣିଶୁଣି ଶିଶୁ ବିକାଶ ଅଧିକାରିଣୀ ଲୁଚାଉଛନ୍ତି?
ମୋ ନାଁ ମଧୁମିତା ସାହୁ, କଙ୍କଡ଼ାହାଟ CDPO। ଝୁଲାଖୁଣ୍ଟିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ରିସେଣ୍ଟଲି ଆମର ଆପଏଣ୍ଟମେଣ୍ଟ ହେଇଛି ଗୋଟେ ଅଙ୍ଗନବାଡ଼ି ସହାୟିକାର, ଯେ ସେଇଟା ଆମର ଗୋଟେ ଟିମ୍ ବା ଗୋଟେ ବିଇଓ, ଆମର ସୁପରଭାଇଜର ପ୍ଲସ୍ ANM staff ଆଉ ମୁଁ ମିଶିକି ଗୋଟେ କମିଟି ଡିସାଇଡ୍ କରିଥିଲୁ ଆଉ ଚେକ୍ କରିଥିଲୁ। ଦେଖିଲୁ ଅରିଜିନାଲ ସାର୍ଟିଫିକେଟ୍, ଯାହାର ହାଇଏଷ୍ଟ ମାର୍କ, ସେଇ ବେସିସ୍ରେ ଆମେ ଆପଏଣ୍ଟମେଣ୍ଟ ଦେଇ ଦେଇଥିଲୁ। ତାପରେ ଜଣେ ଶିବାନୀ ସାହୁ ନାମକ ଗୋଟେ ଝିଅ ଜଣେ ଆସି କମ୍ପ୍ଲେନ୍ କଲେ ଯେ ଫର୍ଜରୀ ସାର୍ଟିଫିକେଟ୍ ଅଛି। ତେଣୁ ଫର୍ଜରୀ ସାର୍ଟିଫିକେଟ୍ ଯାହାର କହିଲେ ତ ଆମେ ଯେହେତୁ ଆମ ଟିମ୍ରେ ବିଇଓ ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲେ, ଆମେ ଦେଖେଇଲୁ। ସିଏ ବି କହିଲେ ନା, ସମସ୍ତଙ୍କ ସାର୍ଟିଫିକେଟ୍ ଯେମିତି ଅରିଜିନାଲ ଅଛି, ଏଇ ଯାହା ବିରୁଦ୍ଧରେ ସେ ଅଭିଯୋଗ କରିଥିଲେ ତାଙ୍କର ବି ସେଇ ଭଳିଆ ଅରିଜିନାଲ ସାର୍ଟିଫିକେଟ୍ ଅଛି। ଅରିଜିନାଲ ସାର୍ଟିଫିକେଟ୍ ପାଇସାରିଲା ପରେ ମୁଁ ତାକୁ କ'ଣ କଲି, ଗୋଟେ ଆମର ଷ୍ଟାଫ୍ ଜଣେ ସେ ସ୍କାନରରେ ପକେଇକି QR କୋଡ଼ରେ ଚେକ୍ କଲେ, ଯୋଉଟାକି ତାର ଆସିଯାଇଥିଲା ତାର ମାର୍କସିଟ୍। ତେଣୁ ସେଇଟାକୁ ଅଥେଣ୍ଟିକ୍ ମୁଁ ଭାବିଥିଲି। ଭାବି ସେଇ ବେସିସ୍ରେ ମୁଁ ଜଣେ ୱାର୍କରଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲି ହାଇଏଷ୍ଟ ମାର୍କ ବେସିସ୍ରେ। କିନ୍ତୁ ଅବିକା ମୁଁ ଜାଣିବାକୁ ପାଇଲି ଯେ କାଉନସିଲରୁ ସେଇ ଶିବାନୀ ସାହୁ ଜଣେ ସେ ଆଣିକି ଦଉଛନ୍ତି ଯେ କାଉନସିଲରୁ ମୁଁ ଆଣିଛି, ସେଇ ରୋଲ ନମ୍ବରରେ ଆଉ ଜଣେଙ୍କର ନାଁ ବାହାରିଛି। ତେଣୁ ମୁଁ ଏଇଟାକୁ ବହୁତ ଗୁରୁତର ସହକାରରେ ନେବି ଏବଂ ତାକୁ ନିହାତି ଟର୍ମିନେସନ୍ କରିବି। ମୋ ନଜରକୁ ଆସିଲା ମାତ୍ରେ ମୁଁ ନିହାତି ଫାର୍ଷ୍ଟ ଷ୍ଟେପ୍ ଟର୍ମିନେସନ୍ ଆଜିଠୁ କରିବି। ତାପରେ ନେକ୍ସଟ ମୁଁ ତାକୁ କାଉନସିଲକୁ, ଯେହେତୁ ଯେଉଁ ଶିବାନୀ ସାହୁ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେଇ କାଉନସିଲକୁ ସେଇଟା ଏବଂ ମୋର ତଥ୍ୟ ଅଫିସରୁ ମୁଁ ମଗେଇବି ଏବଂ ସେଇଟା ମଗେଇ ସାରିଲା ପରେ ମୁଁ ନେକ୍ସଟ ପଦକ୍ଷେପ ନେବି, କାହାକୁ ରଖାଯିବ, କ'ଣ ହେବ ଏବଂ ସବ୍ କଲେକ୍ଟରଙ୍କୁ ମୁଁ ନଜରକୁ ଆଣିକି ଫାଇଲ୍ ପୁଟ୍ କରିବି। ନାହିଁ, ମୁଁ ତ ଜାଣିନି, ଏଇଭଳିଆ ବାରମ୍ବାର ଅଭିଯୋଗ ହେଇଛି ବୋଲି ବି ମୋ ନଜରରେ ନାହିଁ। ତାପରେ ଯେହେତୁ ଜଣେ ଏଜୁକେସନ ଷ୍ଟାଫ କହିଥିଲେ ଏଇଟା ଅରିଜିନାଲ ସାର୍ଟିଫିକେଟ।
ଏମିତି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଆଉ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଲିଆତି ଘଟଣାଟି ଗମ୍ଭୀର ଭାବରେ ନେଇ ଦୋଷୀକୁ ଦଣ୍ଡ ଦେଉଛନ୍ତି ନା ଘଣ୍ଟ ଘୋଡ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।